ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଭଲରେ ଥାଆନ୍ତୁ ମଧ୍ୟ। ଆଉ ମୁଁ ଏକଦମ ଭଲ। ଦେଖିପାରୁଛନ୍ତି, ଲଙ୍ଗ୍ ଭିଡ଼ିଓ ବହୁତ ଦିନ, ମାନେ 5-6 ଦିନ ହେଇଥିଲା ଆସିନଥିଲା। ଫାଇନାଲି ଗୋଟେ ଲଙ୍ଗ୍ ଭିଡ଼ିଓ ନେଇକି ମୁଁ ଆସିଲି। ଆଜିର ଲଙ୍ଗ୍ ଭିଡ଼ିଓର ଟପିକ୍ ହେଉଛି ମହାଦେବ ଆଉ ମାତା ପାର୍ବତୀଙ୍କର ପତରପେଣ୍ଡି ଯାତ୍ରା। ଆପଣମାନେ ସବୁ ଜାଣିଥିବେ, ଶୀତଳ ଷଷ୍ଠୀ ଯାତ୍ରା ଅଲମୋଷ୍ଟ ଆରମ୍ଭ ହେଇଗଲାନି ସାଙ୍ଗମାନେ। ଆଉ ସମସ୍ତେ ଶୀତଳ ଷଷ୍ଠୀ ବିଷୟରେ ତ ଅଲମୋଷ୍ଟ ଜାଣି ବି ଥିବେ। ଯେଉଁମାନେ ଜାଣିନଥିବେ ସେମାନେ ଜାଣିବେ। ଏଇଟା ତ ସମ୍ବଲପୁରର ଗୋଟେ ବଡ଼ ପର୍ବ। ଆଉ ହେଲେ ପତରପେଣ୍ଡି କ'ଣ ସାଙ୍ଗମାନେ? ନିର୍ବନ୍ଧ, ବୁଝିଲେ? ମାନେ ଯେମିତି ବର ପିଲା ଘରେ କନ୍ୟା ଘରକୁ ଆସନ୍ତି ପିନ୍ଧାଣି, ଯେଉଁଟାକି ପିନ୍ଧାଣି କୁହାଯାଏ ସମ୍ବଲପୁରରେ, ଆଉ ଆମେ ନିର୍ବନ୍ଧ କହୁଛୁ, ଏନଗେଜମେଣ୍ଟ। ତ ମୁଦି ପିନ୍ଧାପୁନ୍ଧି ହେଇକି ନିର୍ବନ୍ଧଟା ହୁଏ, ବୁଝିଲେ? କିନ୍ତୁ ଏଇଠି ମହାଦେବଙ୍କର ଆଉ ମାତା ପାର୍ବତୀଙ୍କର ଘର ଲୋକ, ମାନେ ଯିଏ ମାତା ପିତା ହେଇଛନ୍ତି, ତ ମହାଦେବଙ୍କର ମାତା ପିତା ସାରଗୀ ପତ୍ର ଦେଇକି ଏଇଠି ପିନ୍ଧାଣିଟା ହୁଏ। ଏଇଠି ମୁଦି ପିନ୍ଧାପୁନ୍ଧି ହୁଏନି, ସାରଗୀ ପତ୍ର, ବୁଝିଲେ? ତ ଫାଷ୍ଟ ଶୀତଳ ଷଷ୍ଠୀର ଫାଷ୍ଟ ହେଉଛି ଆପଣଙ୍କର ନିର୍ବନ୍ଧ, ଯେଉଁଟାକି ପତରପେଣ୍ଡି ଯାତ୍ରା ନିର୍ବନ୍ଧ। ନେକ୍ସଟ ହେବ ଦେବ ନିମନ୍ତ୍ରଣ ହେବ। ବାହାଘର ପାଇଁ ସବୁ ମନ୍ଦିରରେ ନିମନ୍ତ୍ରଣ ଦିଆହେବ। ତାପରେ ହେବ ବାହାଘର ପ୍ରୋସେସନ୍। ପ୍ରୋସେସନ୍ ଆପଣ ଦେଖିବେ, ହଁ, ବହୁତ ବଡ଼ ଆକାରରେ ହୁଏ। ପୁରା ଟାଉନ୍, ପୁରା ସମ୍ବଲପୁର ଟାଉନ୍ ଜଗମଗ, ନାଚ ଗୀତ, ବାଜା, ଆଉ କ'ଣ କହିବି, ମାନେ ଆପଣମାନେ ଜାଣିଥିବେ ମଧ୍ୟ। ତାପରେ ଖାଲି ମାନେ ସବୁ ପଡ଼ା, ଗୋଟେ ଏରିଆ ହେଲେ ବି ନାହିଁ, ଗୋଟେ ପଡ଼ା ନାହିଁ, ଯେଉଁଟାକି ପଡ଼ା ମାନେ ଯେଉଁଟାକି ତାମାନେ କେଉଁ କେଉଁ ଜାଗାରେ ସାହି ସାହି ବି କୁହାଯାଏ। ଆମ ଆଡ଼େ ତ ସାହି କୁହନ୍ତି, ହେଲେ ଏଇଠି ସମ୍ବଲପୁରରେ ପଡ଼ା କୁହାଯାଏ। ସବୁ ପଡ଼ାରେ ସାଙ୍ଗମାନେ, ଇଚ୍ ଆଣ୍ଡ ଏଭ୍ରି ପଡ଼ାରେ ଏଇ ଯାତ୍ରାଟା ହୁଏ। ଯେଉଁଠି ଯେଉଁଠି ଶିବ ମନ୍ଦିର ଅଛି, ହଁ, ଶିବ ମା ମହାପ୍ରଭୁ ଆଉ ମାତା ପାର୍ବତୀଙ୍କ ମନ୍ଦିର ଅଛି, ସବୁ ପଡ଼ାରେ ଏଇ ଯାତ୍ରାଟା ମାନେ ସେଲିବ୍ରେଟ୍ କରାହୁଏ। ତ ଆଗେନ୍ ଫେର୍ ବାଲୁ ବାଲୁ ହେଲି, ଦେରି ନ କରିକି ଭିଡ଼ିଓଟାକୁ କଣ୍ଟିନ୍ୟୁ କରେ ମୁଁ। ଆଉ ଆପଣମାନେ ପ୍ଲିଜ୍ ସ୍କିପ୍ ନ କରିକି ଭିଡ଼ିଓଟା ଟିକେ ଦେଖନ୍ତୁ, ଓକେ? ସପୋର୍ଟ କରନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ସିଓର କରିବେ। ଆଉ ଯେଉଁମାନେ ନୂଆ, ସବସ୍କ୍ରାଇବ୍ ତ ସିଓର କରିଦେବେ। ଚାଲନ୍ତୁ, ଭଲ ପାଗ କରିଛି ଯାତ୍ରାରେ, ଯାହା ହଉ ପାଗଟା ଭଲ କରିଦେଇଛି। ଲୋକମାନେ ଟିକେ ମାନେ ହାଏ ମାଏ ହେଇକି ଦେଖିପାରିବେ, ନହେଲେ ଯେଉଁ ଗରମ ଲାଗୁଥିଲା ସମ୍ବଲପୁରରେ ତ ଜାଣିଛନ୍ତି, ଆଉ ବହୁତ ଗରମ। ହେଲେ ଯାହା ହଉ, ଏ କିଛି ଦିନ ହେଲାନି ୱେଦରଟା ବହୁତ ଭଲ କରିଛି। ଆରାମରେ ଟିକେ ଦେଖିବେ ବୁଲି ବୁଲାକି। ଆଉ ମୀନା ବଜାର ବି ଆସିସାରିଲାନି, ଯେଉଁଟାକି ୱାନ୍ ମନ୍ଥ, ଗୋଟେ ମାସ ଯାଏ ମୀନା ବଜାରଟା ରୁହେ। ମୁଁ ଯାଇନି, ଆମେ ଯାଇନୁ ଏପର୍ଯ୍ୟନ୍ତ। ଆଗ ସରିଯାଉ ଯାତ୍ରା, ଷଷ୍ଠୀ ଯାତ୍ରାର ଟିକେ ମଜା ନେଇସାରୁ, ତାପରେ ମୀନା ବଜାର ଯିବା, କାହିଁକିନା ଏବେ ତ ଛୁଟି ଚାଲିଛି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ସକାଳୁ ସକାଳୁ ନିତିଦିନିଆ କାମ ସାରିକି ମୁଁ ବସି ପଡ଼ିଲି ଆଳୁ ପୋଟଳ କାଟିବାକୁ। କରିବି ଭଜା, ଆଳୁ ପୋଟଳ ଭଜା ଆଉ ତା ସହିତ ପରଟା। ଶୀଘ୍ର ଶୀଘ୍ର କାଟିକି କାମ ସାରେ, ତାପରେ ସିନା କୁଆଡ଼େ ଯିବି ବୁଲିବାକୁ। ଦେଖନ୍ତୁ ପୋଟଳ ଭିତରେ କ'ଣ। ତାପରେ ମୁଁ ଆସିଲି ଆମ ଛକ ଦୋକାନକୁ କିଛି ଗ୍ରସରୀ ନେବା ପାଇଁ। ଛକକୁ ବାହାରୁ ବାହାରୁ ଦେଖନ୍ତୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଜୟ ଜଗନ୍ନାଥ। ଇଏ କ'ଣ, ଦୋକାନ ଆସିଲା ବେଳେ ଭାଇ ନାହାନ୍ତି। ଭାଇନା ଯାଇଛନ୍ତି ପାଣି ଆଣିବାକୁ। ଆଉ ଦୋକାନରେ କିଏ ଅଛନ୍ତି? ତାଙ୍କ ଝିଅ। ଏ ଭିତରେ ସାଙ୍ଗମାନେ, ଝିଅ ବି ଚାଲିଲା କଲେଜ, ତାର ଚାଲିଛି ସେକେଣ୍ଡ ସେମିଷ୍ଟର ଏକ୍ଜାମ୍। ମୁଁ ଏବେ ଆସିକି ପହଞ୍ଚିଗଲି ମାଇଁ ଶାଶୁ ଘରକୁ। ମୁଁ ତ ଅଧା ଅଧା କାମ ମୋର ସାରି ସାରିଲିନି, ହେଲେ ଏମାନେ ସାରିଲେନି କି ନାହିଁ ମୁଁ ଦେଖି ଆସିଛି। ଆମେ ଶୀଘ୍ର ଶୀଘ୍ର ରେଡ଼ି ହେବା ନା ସାଙ୍ଗମାନେ ଯାତ୍ରା ଦେଖିବା ପାଇଁ। ସେ ସାନବି, ସାନବି, ଯାତ୍ରା ଦେଖିଯିବା।
ଯାତ୍ରା ଦେଖି ଯିବା? ଯିବା? ହଁ କର, ହଁ। ଯିବା କି ନାହିଁ? ମୋ ମାଇଁ ଶାଶୁ ବସିଛନ୍ତି। ମୁଁ ଦେଖେ ଇଏ ରେଡ଼ି ହେଲାଣି। ଇଏ କ'ଣ କବାଟ ଦେଇକି? ଲିସା ରେଡ଼ି। ଇଏ ଯାଉଛି ପାର୍ଲର, ଯାତ୍ରା ଦେଖି ଯିବ ବୋଲି ପୁରା ଭେଷ ଫେଷ ହେଇକି ପୁରା ଏକଦମ ଗେଟଅପ୍ରେ ଯିବ। ରେଡ଼ି ହୁଅ, ରେଡ଼ି ହୁଅ, ଜଲ୍ଦି ଜଲ୍ଦି ଯିବା। ସବୁ କାମ ଜଲ୍ଦି ଜଲ୍ଦି ଶୀଘ୍ର ଶୀଘ୍ର ସାରିବା। ଚାଲ ଆଉ ଯାତ୍ରା ଦେଖିବାକୁ ଯିବା। ୟା ଭିତରେ ମୋତେ ଲାଗିଲା ବୋର୍। ଭାବିଲି କ'ଣ କରିବି, ଇଆଡ଼େ ସିଆଡ଼େ ହେଲି। ତାପରେ ଭାବିଲି କ'ଣ ଟିକେ ଖାଇବି। କ'ଣ ଖାଇବି ଖୋଜିଲି, ପାଇଲି ଜାମ୍ବୁକୋଳି। ଇଏ ଆମର ନେଇକି ଆସିଥିଲେ କାଲି ଜାମ୍ବୁକୋଳି, ତାଙ୍କର ଜଣେ ଷ୍ଟାଫ୍ ଦେଇଥିଲେ। ସାଙ୍ଗମାନେ, କାହାକୁ କାହାକୁ ଜାମ୍ବୁକୋଳି ଭଲ ଲାଗେ କମେଣ୍ଟ କରିକି ଜଣାନ୍ତୁ। ମୋତେ ତ ଭାରି ଭଲ ଲାଗେ। ଜାମ୍ବୁକୋଳି ବି ଭାରି ମସ୍ତ ହେଇଛି, ବଢ଼ିଆ ମିଠା ମିଠା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ପଡ଼ାର ମହାଦେବ ମନ୍ଦିରକୁ। ଦେଖନ୍ତୁ, ଏଇଟା ଆମ ପଡ଼ାର ଯାତ୍ରା ଷ୍ଟାର୍ଟ।